୨୦୨୦ ସିଏଏ ବିରୋଧୀ ଆନ୍ଦୋଳନ, ଦିଲ୍ଲୀ ଦଙ୍ଗା ମାମଲା, ବେଆଇନ କାର୍ଯ୍ଯକଳାପ ନିରାକରଣ ଆଇନ ବା ୟୁଏପିଏ ଅନୁସାରେ ଗିରଫ ହୋଇଥିବା ସାମାଜିକ କର୍ମୀ ଉମର ଖାଲିଦ ଓ ଗବେଷକ ସର୍ଜିଲ ଇମାମ ତଥା ଅନ୍ୟମାନଙ୍କ ଜାମିନ ଆବେଦନର ଶୁଣାଣି ଆଜି କରିବେ ସୁପ୍ରିମକୋର୍ଟ। ଜଷ୍ଟିସ୍ ଅରବିନ୍ଦ କୁମାର ଓ ଜଷ୍ଟିସ୍ ଏନ୍ଭି ଅଞ୍ଜାରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ ଉମର ଖାଲିଦ, ସର୍ଜିଲ ଇମାମ ଏବଂ ଗୁଲଫିସା ଫତିମା, ମିରାନ ହାଇଦର, ଶିଫା ଉର ରହମାନ, ମହମ୍ମଦ ସଲିମ, ସବଦାବ ଅହମ୍ମଦଙ୍କ ଜାମିନ ଆବେଦନର ଶୁଣାଣି କରିବେ। ୨୦୨୦ ଫେବୃଆରୀରେ ଘଟିଥିବା ହିଂସା ଘଟଣାରେ ବଡ଼ ଧରଣର ଷଡ଼ଯନ୍ତ୍ର ଥିବା ଦର୍ଶାଇ ଗତ ୨୦୨୫ ସେପ୍ଟେମ୍ବର ୨ରେ ସେମାନଙ୍କ ଜାମିନ ଆବେଦନକୁ ଅଗ୍ରାହ୍ୟ କରିଥିଲେ ଦିଲ୍ଲୀ ହାଇକୋର୍ଟ। ଗତ ୨୦୨୫ ଡିସେମ୍ବର ୧୦ରେ ରାୟ ସ୍ଥଗିତ ରଖିଥିଲେ ସୁପ୍ରିମକୋର୍ଟ। ଦିଲ୍ଲୀ ପୋଲିସ ପକ୍ଷରୁ ସୁପ୍ରିମକୋର୍ଟରେ ପକ୍ଷ ରଖିଥିଲେ ସଲିସିଟର ଜେନେରାଲ ତୁଷାର ମେହଟା ଓ ଅତିରିକ୍ତ ସଲିସିଟର ଜେନେରାଲ ଏସ୍ ଭି ରାଜୁ। ଆବେଦନକାରୀଙ୍କ ପକ୍ଷରୁ ଲଢୁଛନ୍ତି କପିଲ ସିବଲ, ଅଭିଷେକ ମନୁ ସିଂଭି, ସିଦ୍ଧାର୍ଥ ଦାଭେ, ସଲମାନ ଖୁର୍ସିଦ ଓ ସିଦ୍ଧାର୍ଥ ଲୁଥ୍ରା। ନାଗରିକତ୍ୱ ସଂଶୋଧନ ଆଇନ ବା ସିଏଏ ବିରୋଧୀ ଆନ୍ଦୋଳନ ବେଳେ ସେମାନେ ନେତୃତ୍ୱ ନେଇଥିଲେ। ଏ ଘଟଣାରେ ଦିଲ୍ଲୀରେ ୫୩ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆହତ ହୋଇଥିଲେ ୭୦୦।